ଆଜ୍ଞା, ଆଜି ହେଉଛି ଦ୍ୱିତୀୟ ଦିନ +2 ଏକ୍ଜାମ୍ର, କିନ୍ତୁ +2 ଆର୍ଟ୍ସ ପିଲାମାନଙ୍କ ପାଇଁ ଆଜି ହେଉଛି ପ୍ରଥମ ଦିନ, କାହିଁକିନା ସେମାନଙ୍କର ଆଜି ଅଛି ଓଡ଼ିଆ। କାଲିର ତ କୋଶ୍ଚିନ୍ ଆପଣମାନେ ଦେଖିଥିବେ, +2 ସେକେଣ୍ଡ ଇୟର୍ ସାଇନ୍ସ ପିଲାମାନଙ୍କର ଯେଉଁ କୋଶ୍ଚିନ୍ ଆସିଥିଲା, ସାଇନ୍ସ ପିଲାମାନଙ୍କର ବହୁତ ଇଜି ଆସିଥିଲା। ତ ଆର୍ଟ୍ସ ପିଲାମାନଙ୍କର କେଉଁଭଳି ଭାବରେ ପ୍ରିପାରେସନ୍ ଅଛି, ସେମାନଙ୍କୁ ତ ପଚାରି ବୁଝିବା ଏବଂ ସେମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି ପରୀକ୍ଷାକୁ ନେଇକି, ସେଇଟାକୁ ମଧ୍ୟ ପଚାରି ବୁଝିବା। ତ ଆପଣମାନେ ଦେଖିପାରୁଥିବେ, ପିଲାମାନେ ବର୍ତ୍ତମାନ ଏକ୍ଜାମ୍ ସେଣ୍ଟର ଭିତରକୁ ଯାଉଛନ୍ତି। ତ ପିଲାଙ୍କୁ ପଚାରି ବୁଝିବା କି ସେମାନଙ୍କର ଯେଉଁ ପ୍ରିପାରେସନ୍ ଥିଲା, ସେ ପ୍ରିପାରେସନ୍ ପାଇଁ ସେମାନେ କେତେ ଚିନ୍ତିତ ଅଛନ୍ତି, ଆଉ ସାଇନ୍ସ ପିଲାମାନଙ୍କର ଯେଉଁ କୋଶ୍ଚିନ୍ ଇଜି ଆସିଥିଲା, ତାଙ୍କର କୋଶ୍ଚିନ୍ ଇଜି ଆସିବ ନା କଷ୍ଟ ଆସିବ, ସେ ବିଷୟରେ ମଧ୍ୟ ପଚାରି। ଆଉ କିଛି ସମୟ ପରେ ପରୀକ୍ଷା ଦେବାକୁ ଯିବ, ଠିକ୍ ଅଛି? ତ ପ୍ରିପାରେସନ୍ କେମିତି କରିଛ?
ଭଲ ହେଇଛି, ରାତି ସାରା ବସିକି ସକାଳୁ ଉଠିକି ପଢ଼ା ହେଇଛି।
ପଢ଼ା ହେଇଛି। ଗୋଟିଏ କଥା ତମେ ଲକ୍ଷ୍ୟ କରିଥିବ କି ସାଇନ୍ସ ପିଲାମାନଙ୍କର କୋଶ୍ଚିନ୍ କାଲି ବହୁତ ଇଜି ଆସିଥିଲା, ଏଇଟା ତୁମେ ଜାଣିଛ। ତ ଆର୍ଟ୍ସ ପିଲାମାନଙ୍କର କୋଶ୍ଚିନ୍ କେମିତି ଆସିବ ବୋଲି ତୁମେ ଭାବୁଛ?
ସେଇ ଟାଇପ୍ର ହିଁ ଆସିବ।
ସେଇ ଟାଇପ୍ର ଆସିବ। କ'ଣ ଏକ୍ସପେକ୍ଟେଡ୍ ଲଙ୍ଗ ଟାଇପ୍ କୋଶ୍ଚିନ୍ ଅଛି ଯେଉଁଟାକି ତୁମେ ପଢ଼ିଛ, ଏକ୍ସପେକ୍ଟେଡ୍ ଲଙ୍ଗ ଟାଇପ୍ କୋଶ୍ଚିନ୍?
ହଁ, ସେଇ ଗଦ୍ୟରୁ ପଦ୍ୟରୁ ଆସିବ।
କ'ଣ କ'ଣ ବିଷୟ ତୁମେ ଭାବିକି ଆସିଛ କି ଏଇ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆମେ ପଢ଼ିବା ବା ଏଇ ଲଙ୍ଗ ଟାଇପ୍ କୋଶ୍ଚିନ୍ ଆମର ପଡ଼ିବ?
ଯେମିତିକି ପତ୍ର ଲିଖନରୁ ଆସିପାରେ ଆଉ ସଭ୍ୟ ଜମିଦାରରୁ ଆସିପାରେ।
ଆଉ ଗୋଟେ କଥା ତୁମେ ଲକ୍ଷ୍ୟ କରିଥିବ କି ବର୍ତ୍ତମାନର ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଛି, MCQ question ଅଧିକ ଆସୁଛି, ସବଜେକ୍ଟିଭ୍ କୋଶ୍ଚିନ୍ କମ୍ ଆସୁଛି। ତ ତୁମକୁ କ'ଣ ଲାଗୁଛି, ମାନେ ଏଇ ଯେଉଁ ପ୍ୟାଟର୍ନ କରିଛି, ଏଇଟା ଇଜି କରିଛି?
ହଁ।
ଇଜି। ତ କେତେ ଏକ୍ସପେକ୍ଟେଡ୍ ଅଛି ରହିବ ବୋଲି 80ରୁ?
80ରୁ 60 ପାଖାପାଖି ରହିଯିବ।
60 ପାଖାପାଖି ରହିବ। ତ ଆମେ ବି ୱିଶ୍ କରିବା 60 ନୁହେଁ, ତୁମର 70 ଉପରକୁ ରହୁ। ସୋ ପରୀକ୍ଷା ତ ଲେଡ଼ିଜ୍ କଲେଜକୁ ଆସିବା, ଆଙ୍କ କଲେଜକୁ ଆସିବା ଆଉ କଲେଜର ମେନ୍ ଲୋକ ସହିତ କଥା ହେବାନି, ଏଇଟା ଭଲ ଲାଗିବନି। ତ ପରୀକ୍ଷା ପାଇଁ ପ୍ରିପାରେସନ୍ କେମିତି ଅଛି?
ଭଲ।
ଭଲ ଅଛି। ଆଜି କେଉଁ ପରୀକ୍ଷା ଅଛି?
MIL।
ସତ MIL?
ଆଜ୍ଞା।
ମାନେ ଆଡ଼ମିଟ୍ କାର୍ଡ଼ ଦେଖିକି ଆସୁଛ ନା କିଏ କହିଦେଲା ବୋଲି ପଳେଇ ଆସୁଛ? ସତ କୁହ।
ନାଇଁ, ରୁଟିନ୍ ଦେଖିକି।
ରୁଟିନ୍ ଦେଖିକି ଆସୁଛ। ତ ସାହିତ୍ୟର କୋଶ୍ଚିନ୍ କାଲି ଇଜି ଆସିଥିଲା, ସାଇନ୍ସର MIL question, ଆର୍ଟ୍ସର କ'ଣ ଇଜି ଆସିବ ନା କଷ୍ଟ ଆସିବ?
ସେଇଟା ତ କୋଶ୍ଚିନ୍ ଦେଖିଲା ପରେ ଜଣା ପଡ଼ିବ।
Wow, epic answer. Question ଦେଖିଲା ପରେ। ତମର ଏକ୍ସପେକ୍ଟେସନ୍ କ'ଣ ଅଛି?
ସେମିତି କିଛି ନାହିଁ, କୋଶ୍ଚିନ୍ ଦେଖିଲା ପରେ ଯାହା ଆସିଛି ସେୟା ଲେଖିବି।
କେତେ ମାର୍କ ରହିବ ସାହିତ୍ୟରେ ଭାବିଛ ଆଜି?
60।
60, 100ରୁ ନା 80ରୁ?
80ରୁ।
80ରୁ 60 ରହିବ। ତ ଲଙ୍ଗ ଟାଇପ୍ ଯେଉଁ କୋଶ୍ଚିନ୍ ଆସିବ, କେଉଁ କୋଶ୍ଚିନ୍ଟା ଆସିବ ବୋଲି ତୁମେ ଭାବିଛ?
ସେଇଟା ତ ଦେଖିଲା ପରେ ଜଣା ପଡ଼ିବ ନା ଭାଇ।
ସବୁ ତ ଦେଖିଲା ପରେ ଜଣା ପଡ଼ିବ। 60 51 ମାନେ ରଖିଲା ପରେ ଜଣା ପଡ଼ିଥାନ୍ତା ନା ଆଗୁତୁରା କେମିତି ଜଣା ପଡ଼ିଲା?
ସେଇଟା ମୋ କନଫିଡେନ୍ସରେ ମୁଁ କହିଦେଲି।
କନଫିଡେନ୍ସରେ। ତ ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିବା, ଆମେ ବି ଚାହୁଁନୁ ତୁମ କନଫିଡେନ୍ସ ଲେଭେଲକୁ ଲୋ କରିବା ପାଇଁ। ତ ଗୋଟେ ବଢ଼ିଆ କୋଶ୍ଚିନ୍ ପଚାରିବା କି ଯେଉଁ ସିଲାବସ୍ ତୁମେ ଜାଣିଥିବ କିଛିଟା ଚେଞ୍ଜ ହେଇଛି, ମାର୍କ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା ଆମେ କହିବା, ଏକ୍ଜାମ୍ ପ୍ୟାଟର୍ନର ଯେଉଁ କଥା କହିବା, ସେଇଟା ମଧ୍ୟ ଚେଞ୍ଜ ହେଇଛି। ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି, MCQ ଆସୁଛି ଅଧିକ, ସବଜେକ୍ଟିଭ୍ ଆସୁଛି କମ୍। ତ ଏଇଟା ହେଲ୍ପ କରିବ କି?
ହଁ, ନିଶ୍ଚିନ୍ତ।
କାହିଁକିନା ତମେମାନେ ସବୁ କରୋନା ଛୁଆ।
ଆଜ୍ଞା।
ନିଶ୍ଚିତ ଭାବରେ। ତ ତମମାନଙ୍କ ପାଇଁ ଏଇଟା କରାଯାଇଛି ନା?
ନା, ଆମ ପାଇଁ ନୁହେଁ ଏଇଟା, ଆମେ କ'ଣ, ସମସ୍ତଙ୍କ ପାଇଁ ହେଉଛି।
ସମସ୍ତଙ୍କ ପାଇଁ ହେଉଛି। ତ ତମ ଦେହ ବର୍ତ୍ତମାନ ଭଲ ନାହିଁ ବୋଧେ?
ଆଜ୍ଞା।
ତ ପ୍ରିପାରେସନ୍?
ଠିକ୍ ଠାକ୍।
ଠିକ୍ଠାକ୍ ଅଛି। ତ ଆମେ ବି ୱିଶ୍ କରିବା ତମେ ଭଲ ରେଜଲ୍ଟ କର, ଭଲ ମାର୍କ ରଖ, ଗୋଟେ ଭଲ ପୋଜିସନରେ ରୁହ ଏବଂ ରେଜଲ୍ଟ ବାହାରିଲା ଦିନ ମଧ୍ୟ ଆମେ ତୁମର ବାଇଟ୍ ନେବାର ସୌଭାଗ୍ୟ ପାଇବା, ସେତିକି ୱିଶ୍ କରିବା।
Thank you.
9ଟା ବାଜି 10 ମିନିଟ୍। ପିଲାମାନେ ଏଣ୍ଟ୍ରି କରିବା ପାଇଁ ବର୍ତ୍ତମାନ କ୍ୟୁରେ ଛିଡ଼ା ହେଇସାରିଲେଣି। ତ କିଛି କିଛି ପିଲା ବର୍ତ୍ତମାନ ମଧ୍ୟ ଆସୁଛନ୍ତି। ପିଲାଙ୍କର ବାଇଟ୍ ନେବାରେ ଆମକୁ ଟିକେ ଅସୁବିଧା ହେଉଛି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କ ଠାରୁ ବାଇଟ୍ ନେବା ପାଇଁ, ପିଲାମାନଙ୍କ ଠାରୁ ପଚାରି ବୁଝିବା ପାଇଁ କି ସେମାନଙ୍କର ଯେଉଁ ପ୍ରିପାରେସନ୍ ଅଛି, ସେ ପ୍ରିପାରେସନ୍ ଲେବୁଲ୍ କେତେ ଅଛି, ପ୍ରିପାରେସନ୍ ସେମାନେ କେମିତି କରିଛନ୍ତି ଆଉ ପରୀକ୍ଷାରେ ସେମାନଙ୍କର ଏକ୍ସପେକ୍ଟେସନ୍ କେମିତି ରହିଛି। ତ ଆପଣମାନେ ଦେଖିପାରୁଥିବେ, ପିଲାମାନେ ବର୍ତ୍ତମାନ ଯାଉଛନ୍ତି। ତ ଠିକ୍ ଅଛି, ଆମେ ତ ସମସ୍ତଙ୍କୁ ଅଲ୍ the best wishes କରିଛେ ଏବଂ ସାଇନ୍ସ ପିଲାଙ୍କର ଯେଉଁଭଳି ଭାବରେ କୋଶ୍ଚିନ୍ସ ଆସିଥିଲା, ଇଜି ଆସିଥିଲା, ତ ସେଇଭଳି ଭାବରେ ଆର୍ଟ୍ସ ପିଲାମାନଙ୍କର କୋଶ୍ଚିନ୍ ମଧ୍ୟ ଇଜି ଆସୁ, ଏଇଟା ମଧ୍ୟ ଆମେ କାମନା କରିବା। ତ ପିଲାମାନେ ଦେଖିପାରୁଥିବେ, ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛନ୍ତି, ଆପଣମାନେ ଏଠି ଦେଖିପାରୁଥିବେ। ତ ଠିକ୍ ଅଛି, ପିଲାମାନେ ଛିଡ଼ା ହେଇଛନ୍ତି, ଆମେ ବି ଡିଷ୍ଟର୍ବ କରିବା ପାଇଁ ଚାହୁଁନୁ ପିଲାମାନଙ୍କୁ। ତ ଯେଉଁ ପିଲାମାନେ ଏଠିକି ଆସୁଛନ୍ତି, ସ୍ୱତଃ ସେମାନଙ୍କର ଆମେ ବାଇଟ୍ ନେଉଛୁ, ସେମାନଙ୍କୁ ଆମେ ୱିଶେସ୍ ଜଣାଉଛୁ ଏବଂ ସେମାନଙ୍କୁ ଆମେ ପଚାରି ବୁଝୁଛୁ କି ସେମାନେ କେଉଁ ଲଙ୍ଗ ଟାଇପ୍ କୋଶ୍ଚିନ୍ ବା କେଉଁ ସରଳାର୍ଥକୁ ସେମାନେ ଏକ୍ସପେକ୍ଟେସନ୍ ଆକାରରେ ଭାବିକି ଆସିଛନ୍ତି, ସେଇଟା ଜାଣିବା ପାଇଁ ଆମେ ଚେଷ୍ଟା କରୁଛୁ।
ସେକେଣ୍ଡ ଇୟର ପିଲାମାନଙ୍କର ପରୀକ୍ଷା ଦେଖିବା ପାଇଁ। ସେମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆମକୁ ଯେଉଁ କଥା କୁହାଯାଇଛି କି ବୋର୍ଡ଼ ପରୀକ୍ଷା ଆମମାନଙ୍କ ପାଇଁ ଟଫନେସ୍ ହେବା ଦରକାର, ବୋର୍ଡ଼ ପରୀକ୍ଷା ଆମ ପାଇଁ କଠିନ ହେବା ଦରକାର, ବାସ୍ତବରେ ବୋର୍ଡ଼ ପରୀକ୍ଷା ଆମ ପାଇଁ କଠିନ ନା ଇଜି, ସେଇ କଥା ଦେଖିବା ପାଇଁ ବର୍ତ୍ତମାନ ଆସିଛନ୍ତି ଆମ ଫାର୍ଷ୍ଟ ଇୟର ପିଲାମାନେ। ତ ଆପଣମାନେ ଦେଖିପାରୁଥିବେ, ତାଙ୍କୁ ମଧ୍ୟ ପଚାରି ବୁଝିବା କି କ'ଣ ଏକ୍ସପେକ୍ଟେସନ୍ ନେଇକି ଏଠିକି ଆସିଛ ପରୀକ୍ଷା ହଲ୍କୁ।
ଆମର ଜଣେ ଭଉଣୀ ଏଠି ପଢ଼ୁଛି, ତାକୁ କହିଛୁ ଯେ ଏଠି ମାନେ ଭଲରେ ପଢ଼ିବା ପାଇଁ, ଭଲରେ ଲେଖିବା ପାଇଁ, କେମିତି ନ ଛାଡ଼ିବ ଲଙ୍ଗ୍ ଟାଇପ୍, ମାନେ ଯାହା ସୁଜା ଲାଗିବ ସେଗୁଡ଼ା ଆଗ ଆଗ ଲେଖିବା ପାଇଁ ଏମିତି।
ତ ନିଶ୍ଚିତ ଭାବରେ। ତ ଭଉଣୀର ଯେଉଁ ପ୍ରିପାରେସନ୍ କେମିତି ଅଛି? ଭଉଣୀର ପ୍ରିପାରେସନ୍ କେମିତି ଅଛି?
ବହୁତ ଭଲ।
ବହୁତ ଭଲ କରିଛି। ତ କେତେ କ'ଣ ଏକ୍ସପେକ୍ଟେସନ୍ ରଖିଛି ପରୀକ୍ଷାରେ ରଖିବ ବୋଲି?
ସେମିତି ଚେଷ୍ଟା କରିଛି ଯେ ତାର ଯେତିକି ସମ୍ଭବ ହେଇପାରିବ ଚେଷ୍ଟା କରିଛି ଯେତିକି।
ଆପଣ ଗୋଟେ କଥା ଲକ୍ଷ୍ୟ କରିଥିବେ, କାଲି ଆମେ ସାଇନ୍ସର କୋଶ୍ଚିନ୍କୁ ଆନାଲିସିସ୍ କରିଥିଲୁ। ତ ସାଇନ୍ସର କୋଶ୍ଚିନ୍ ବହୁତ ଇଜି ପକେଇଛି ସାହିତ୍ୟର ଯେଉଁ ସାଇନ୍ସର। ତ ଆର୍ଟ୍ସର କ'ଣ ଇଜି ଆସିବ ନା ମଡରେଟ୍ ଆସିବ ନା ଡିଫିକଲ୍ଟ ଆସିବ?
ଏଇ ବର୍ଷ ହିଁ ଇଜି ଆସିବ। ଇଜି, ଡିଫିକଲ୍ଟ ସେତେ ଆଉ ନାହିଁ କୋଶ୍ଚିନ୍, ଆଗରୁ ଯେମିତି ଥିଲା, ଏବେ ବହୁତ ଇଜି ଆସିବ।
ଇଜି ଆସିବ। ତ ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, କୋଶ୍ଚିନ୍ ପ୍ୟାଟର୍ନ ମଧ୍ୟ ଚେଞ୍ଜ ହେଇଛି। MCQ question ଅଧିକ ଆଣିଛି, ସବଜେକ୍ଟିଭ କମ୍ ଆଣିଛି। ତ ପିଲାଙ୍କୁ ଏଇଟା ହେଲ୍ପ କରିବ?
ବହୁତ ହେଲ୍ପ କରିବ।
ନିଶ୍ଚିତ ଭାବରେ। ତ ଆପଣମାନେ ଦେଖିପାରୁଥିବେ, ନିଜ କଲେଜ, ନିଜ ଏକ୍ଜାମ୍ ସେଣ୍ଟର, ତ ପିଲାଙ୍କୁ ସେ ଭୟଟା ଆଉ ରହୁନି। ତ ପିଲାଙ୍କ ପାଇଁ ଭଲ ମାଇଲେଜ୍ ଦେବ କି?
ହଁ, ଦବ, ବହୁତ ମାଇଲେଜ ଦବ।
ନିଶ୍ଚିତ ଭାବରେ। ତ କଥା ହେଇକି ଖୁସି ଲାଗିଲା ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ପିଲାମାନଙ୍କ ସହିତ କଥା ହେବା ପାଇଁ, ପ୍ୟାରେଣ୍ଟସ୍ମାନଙ୍କ ସହିତ କଥା ହେବା ପାଇଁ, ରିଲେଟିଭ୍ସମାନଙ୍କ ସହିତ କଥା ହେବା ପାଇଁ। ତ ଦେଖିବା କ'ଣ ହେଉଛି, କାରଣ ଆପଣମାନେ ଦେଖିପାରୁଥିବେ ପିଲାମାନେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇସାରିଲେଣି। ତ କିଛି କିଛି ପିଲା ବର୍ତ୍ତମାନ ଚେକିଂ ଚାଲିଛି, ସେମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଏବଂ ଆଡ଼ମିଟ୍ କାର୍ଡ଼ ଚେକିଂ ଚାଲିଛି। ତାପରେ ପରେ ପିଲାମାନେ ଯିବେ ପରୀକ୍ଷା ଦେବାକୁ। ଧନ୍ୟବାଦ, thank you.
You so much.